ନିଜ ପରିବାରକୁ ଗୋପନରେ ବିଦେଶ ପଠାଇଲେ ପାକ୍ ସେନା ମୁଖ୍ୟ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନକୁ ନେଇ ପାକିସ୍ତାନ ସେନା ଆତଙ୍କିତ ଅଛି। ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ନିଜ ପରିବାରକୁ ବିଦେଶ ପଠାଇ ଦେଇଛନ୍ତି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନକୁ ନେଇ ପାକ୍ ସେନା ଆତଙ୍କିତ। ସେଇଥିପାଇଁ ତାଙ୍କ ସେନା ମୁଖ୍ୟ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ବିଦେଶ ପଠାଇଛନ୍ତି ଏବଂ ପାକିସ୍ତାନ ସେନାର ଅନେକ ଅଧିକାରୀ ନିଜ ପରିବାରକୁ ଘରୋଇ ବିମାନ ଯୋଗେ ବ୍ରିଟେନ ଏବଂ ନ୍ୟୁଜର୍ସି ପଠାଇଛନ୍ତି। ପହଲଗାଁଓ ଆକ୍ରମଣ ପରେ ଭାରତ ସରକାରଙ୍କ ବୟାନକୁ ନେଇ ପାକ୍ ସେନା ଏବଂ ଆଇଏସ୍ଆଇ ଭୟଭୀତ ହୋଇପଡ଼ିଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ କେବଳ ଏହି ଆକ୍ରମଣରେ ଦୋଷୀମାନଙ୍କୁ ନୁହେଁ, ସେମାନଙ୍କ ପ୍ରାୟୋଜକମାନଙ୍କୁ କଠୋର ଦଣ୍ଡ ଦିଆଯିବ। ଏହା ଜଣାଶୁଣା ଯେ ଆତଙ୍କବାଦର ପ୍ରାୟୋଜକ ଏବଂ ପ୍ରୋତ୍ସାହକ ହେଉଛି ପାକ୍ ସେନା ଏବଂ ଆଇଏସ୍ଆଇ। ଏଣୁ ଭାରତର ଚରମ ବାଣୀ ପରେ ପାକିସ୍ତାନୀ ସେନା ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେନା ଅଧିକାରୀମାନଙ୍କୁ ଇଏ କଥା ଚିନ୍ତାରେ ପକାଇଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶରେ ଆତଙ୍କବାଦର ଆଶ୍ରୟସ୍ଥଳ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସମସ୍ତେ ଏବଂ ଭାରତ ସମସ୍ତ ରାଜନୈତିକ ଦଳ ଏବଂ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ ଅଛନ୍ତି। ତେଣୁକରି ସମସ୍ତେ ଭୟଭୀତ ଅବସ୍ଥାରେ ପରିବାରକୁ ସୁରକ୍ଷିତ ରଖିବା ପାଇଁ ବିଦେଶ ପଠାଇଛନ୍ତି। ପହଲଗାଁଓ ଆତଙ୍କବାଦୀ ହମଲା ଘଟଣା ସ୍ଥିତିର ସମୀକ୍ଷା କରିବା ଲାଗି ଜମ୍ମୁ କାଶ୍ମୀର ଶ୍ରୀନଗରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜମ୍ମୁ ଓ କାଶ୍ମୀର ଉପ ରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟି ଆଲୋଚନା କରିଛନ୍ତି ସେନା ମୁଖ୍ୟ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ସ୍ଥିତି ସମୀକ୍ଷା କରିବାକୁ ଆଜି ପହଞ୍ଚିଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେନାଧିକାରୀଙ୍କ ସହ ଜମ୍ମୁ ଓ କାଶ୍ମୀରର ସୁରକ୍ଷା ପରିସ୍ଥିତି ନେଇ ସେ ସମୀକ୍ଷା କରିଛନ୍ତି। ସେନାର ମୁଖ୍ୟ ଅଧିକାରୀ ସ୍ଥଳସେନାଙ୍କୁ ପହଲଗାଁଓ ଏବଂ ଆକ୍ରମଣ ପରବର୍ତ୍ତୀ ସୁରକ୍ଷା ପରିସ୍ଥିତି ବିଷୟରେ ଅବଗତ କରାଇଛନ୍ତି। ସେନା ପକ୍ଷରୁ ସୁରକ୍ଷାକୁ ନେଇ ନିଆଯାଇଥିବା ପଦକ୍ଷେପ ବିଷୟରେ ସେନା ମୁଖ୍ୟଙ୍କୁ ଅବଗତ କରାଇଛନ୍ତି। ସେନାର ନର୍ଦର୍ନ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏମ୍ ଭି ସୁଚିନ୍ଦ୍ର କୁମାର ସେନା ମୁଖ୍ୟଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ଜାମ୍ମୁ ଓ କାଶ୍ମୀରର ନିୟନ୍ତ୍ରଣ ରେଖା ଏଲ୍ଓସିରେ ପାକିସ୍ତାନ ଦ୍ୱାରା ଗୁଳି ବିନିମୟର 24 ଘଣ୍ଟା ନ ପୂରୁଣୁ ସେନା ମୁଖ୍ୟ ଏ ଗସ୍ତ କରିଛନ୍ତି। ତା ସହିତ ଆଜି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶ୍ରୀନଗରରେ ପହଞ୍ଚିଥିଲେ ଏବଂ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। ରାହୁଲ ପହଲଗାଁଓ ଆକ୍ରମଣରେ ଆହତଙ୍କୁ ଭେଟିଛନ୍ତି, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ବିଭିନ୍ନ ବ୍ୟବସାୟିକ ସଂଗଠନ ସହ ଆଲୋଚନା ବି କରିଛନ୍ତି। ଏଲଜି ମନୋଜ ସିହ୍ନାଙ୍କ ସହ ବୈଠକର ସମ୍ଭାବନା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହିତ ମଧ୍ୟ ବୈଠକ କରିଛନ୍ତି ରାହୁଲ ଗାନ୍ଧୀ। ସେ ଆଜି ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପାଇଁ, ସ୍ଥିତି ଦେଖିବା ପାଇଁ ସିଧାସଳଖ ପହଞ୍ଚିଥିଲେ ଶ୍ରୀନଗରରେ। ଗୃହମନ୍ତ୍ରୀ ସଚିବ ଗୋବିନ୍ଦ ମୋହନଙ୍କୁ ଏପଟେ ଭେଟିଛନ୍ତି, ଆହତଙ୍କୁ ହସ୍ପିଟାଲରେ ଆହତମାନଙ୍କୁ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ବିଭିନ୍ନ ବ୍ୟବସାୟିକ ସଂଗଠନ ସହ ବି ଆଲୋଚନା କରିଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। କମାଣ୍ଡର ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ବର୍ତ୍ତମାନ, ଭାରତ ପାକିସ୍ତାନ ଉଭୟ ପ୍ରସ୍ତୁତ। ଯେଭଳି ଏପଟେ ୱାର୍ ପାଇଁ ଏକ୍ସରସାଇଜ ଚାଲିଛି ବିଭିନ୍ନ ଦିଗରୁ, ଏପଟେ ଘନ ଘନ ଉଚ୍ଚସ୍ତରୀୟ ବୈଠକ, ତା ଭିତରେ ଜଳଚୁକ୍ତିକୁ ନେଇ ବୈଠକ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଏବଂ ନିର୍ଦ୍ଦେଶ ଦିଆଯାଇଛି ଖୁବ୍ ଶୀଘ୍ର ପାକିସ୍ତାନ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ। ତ ବର୍ତ୍ତମାନ ପରିସ୍ଥିତିରେ ଆପଣ କେମିତି ଦେଖୁଛନ୍ତି ଉଭୟ ଦେଶକୁ ନେଇ? ଯେଉଁ 22 ତାରିଖରେ ଘଟଣାଟି ଘଟିଲା, ଆତଙ୍କବାଦୀ ଆକ୍ରମଣ ପରେ ଭାରତ ତାର ପ୍ରତିଜବାବ ଯେ ଦୃଢ଼ ଭାବରେ ଦେବ ଏକଥା ପାକିସ୍ତାନ ଭଲ ଭାବରେ ଜାଣିଛି, କିନ୍ତୁ ତଥାପି ଆକ୍ରମଣାତ୍ମକ ଢଙ୍ଗରେ ସେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛି।
ଏ ପରିସ୍ଥିତିରେ ପାକିସ୍ତାନ ନିଜେ ଯୋଉ ପ୍ରୋବ୍ଲେମ ଭାରତ ପାଇଁ କ୍ରିଏଟ କରିଥିଲା, ସେ ପ୍ରୋବ୍ଲେମରେ ସେ ନିଜେ ପଡ଼ିଯାଇଛି। ସିଏ ଚାହୁଁଥିଲା କି ଗୋଟେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପକୁ ଆଡ଼ କରିକି, ଯୋଉ ନନ୍ ଇସଲାମିକ ରିଲିଜିୟନ ଲୋକଙ୍କର ମର୍ଡର କରିକି ସିଏ ଇଣ୍ଡିଆ ଭିତରେ ଗୋଟେ ଅନରେଷ୍ଟ କ୍ରିଏଟ କରିବ, ଯୋଉଥିରେ ଡିଫରେଣ୍ଟ ରିଲିଜିୟନ ଭିତରେ କନଫ୍ଲିକ୍ଟ ହବ, ଡିଫରେଣ୍ଟ ଷ୍ଟେଟରେ କନଫ୍ଲିକ୍ଟ ହବ। କିନ୍ତୁ ସେ ଭୁଲିଗଲା ଯେ ଇଣ୍ଡିଆ ର ପେସେନ୍ସ ବହୁତ ଅଧିକା ଆଉ ଇଣ୍ଡିଆନ ମାନେ ବହୁତ କ୍ଲିୟରଲି ଜାଣନ୍ତି ଯେ ଆର ପଛରେ କାହାର ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଅନଫର୍ଚୁନେଟଲି ପାକିସ୍ତାନ ପାଇଁ କି ତାଙ୍କର ଡିଫେନ୍ସ ମିନିଷ୍ଟର ବ୍ରିଟେନର ନ୍ୟୁଜରେ ବି କହିଦେଲେ କି ପାକିସ୍ତାନ ଲାଷ୍ଟ 30 ବର୍ଷ ହେଲା ଇସଲାମିକ ଫଣ୍ଡାମେଣ୍ଟାଲ ଟେରରିଷ୍ଟକୁ ବ୍ରିଡ କରୁଛି ଆଉ ତାର ମେନ୍ ଅବଜେକ୍ଟିଭ ହିଁ ହେଲା କି ସିଏ କାଶ୍ମୀର ଆଉ ଇଣ୍ଡିଆରେ ଟେରର କ୍ରିଏଟ କରିବା। ତ ଇଏ ପରିପ୍ରେକ୍ଷୀରେ ପୁରା ୱାର୍ଲଡ ସିନାରିଓ ଆଣ୍ଟି ପାକିସ୍ତାନ ହେଇଯାଇଛି ଆଉ ଇଣ୍ଡିଆକୁ ଏଥିରେ ବହୁତ ସପୋର୍ଟ କରୁଛି। ଆଉ ସେ ସପୋର୍ଟରେ ସେମାନେ ଯେତେ ପ୍ରକାରର ଭ୍ୟାଲ୍ୟୁ ପ୍ରପୋଜିସନ ବା ଯେତେ ପ୍ରକାର ଆଡ୍ ଅନ୍ ଜିନିଷ ଦେଇପାରିବେ ଇଣ୍ଡିଆକୁ, ସେଟା ଦଉଛନ୍ତି। ଚାହେ ଇଣ୍ଟରନ୍ୟାସନାଲ ସିନାରିଓରେ ସବୁ ପାକିସ୍ତାନ ଏମ୍ବାସିରେ ତାଙ୍କର ଡିସଗ୍ରେସ୍ ପାଇଁକି ତାଙ୍କୁ ନୋଟିସ ଦବାକୁ ହଉ ବା ସେମାନଙ୍କୁ ଗୋଟେ ଇକୋନୋମିକାଲ ପ୍ରେସର ପାଇଁକି ୱାର୍ଣ୍ଣିଂ ଦବାକୁ ହଉ, ଏ ପରିସ୍ଥିତିରେ ପାକିସ୍ତାନ ଗ୍ଲୋବାଲି ଆଇସୋଲେଟ ହେଇଯାଇଛି, including Islamic countries. So Islamic countries ମାନେ ବି କ୍ଲିୟରଲି କହୁଛନ୍ତି କି ଇସଲାମ ଧର୍ମ ଭିତରେ ଏଇ ଟାଇପର ଜିନିଷ କେବେ ବି ନାହିଁ ଆଉ ଏ ବର୍ବରତାର କୌଣସି ସ୍ଥାନ ନାହିଁ। ଆଉ ପାକିସ୍ତାନ ଗୋଟେ ଅଡ୍ ମ୍ୟାନ୍ ଆଉଟ୍, ଯିଏ ଏଇସବୁ ଟାଇପର ଜିନିଷକୁ ବାକି କିଛି ଫଣ୍ଡାମେଣ୍ଟାଲ ଇସଲାମିଷ୍ଟ ମାନଙ୍କ ସହିତ ମିଶିକି କରୁଛି, ଚାହେ ସିଏ ଆଇଏସ୍ଆଇଏସ୍ ହଉ ବା ଚାହେ ସିଏ ହମାସ ହଉ। ତ ଏ ପରିପ୍ରେକ୍ଷୀରେ ପାକିସ୍ତାନ ଆଇସୋଲେଟ ହେଇଛି ଆଉ ଇଣ୍ଡିଆ 360 ଡିଗ୍ରୀ ଆପ୍ରୋଚରେ ପାକିସ୍ତାନର ଅବସ୍ଥା ଆହୁରି ଖରାପ କରୁଛି, ଚାହେ water supply river front part ହଉ ବା ଚାହେ ତାଙ୍କ ଲୋକଙ୍କୁ ମିଲେଟ କରିବା ନ କରିବା ପାଇଁ କି ଇମିଡିଏଟ ଇଫେକ୍ଟରେ ଭିସା କ୍ୟାନସଲେସନ କରିକି ତାଙ୍କ କଣ୍ଟ୍ରିକୁ ପଠେଇବା ହଉ ବା ଗୋଟେ ୱାର ଟାଇମ ସିନାରିଓ କ୍ରିଏଟ ହବାର ସ୍କୋପ ଅଛି ବୋଲି ଏମ୍ବାସିକୁ ଖାଲି କରିବା ହଉ, ସେସବୁ ଜିନିଷ ଗୋଟେ କ୍ଲିୟର ଇଣ୍ଡିକେସନ ଆଉ
କମାଣ୍ଡର ନାୟକ, ୟା ଭିତରେ ପାକିସ୍ତାନ ବୋଧେ ଜାଣି ସାରିଲାଣି ଭାରତର ପ୍ରତି ଜବାବ ଯେ କେତେ ଭୟଙ୍କର ହେବ। ଏଥିପାଇଁ ତାଙ୍କ ସେନାମୁଖ୍ୟ ତାଙ୍କ ପରିବାରକୁ ବିଦେଶ ପଠାଇଛନ୍ତି। ବଡ଼ ବଡ଼ ସେନା ଅଧିକାରୀ ପରିବାରକୁ ସୁରକ୍ଷିତ ରଖିବା ପାଇଁ ବିଦେଶ ପଠାଇ ସାରିଲାଣି। କୋଉଠି ନା କୋଉଠି ପାକିସ୍ତାନ ବି ବେଶ ଭଲ ଭାବରେ ଜାଣିଛି କି ଆକ୍ରମଣର ପ୍ରତି ଆକ୍ରମଣ କେମିତି ହୁଏ।
ପାକିସ୍ତାନ ର ଯୋଉ ମିଲିଟାରୀ ଫୋର୍ସେସ୍ ଅଛି ବା ତାର ଯେତେ ଜେନେରାଲ ଅଛି, ସେମାନେ ସମସ୍ତଙ୍କର ଗୋଟେ ଲେଖା ଘର ଆବ୍ରଡରେ ଅଛି। ସେମାନେ ତାଙ୍କ କଣ୍ଟ୍ରିରେ କରପସନ ଆଉ ମିଲିଟାରୀ ଡିଟେକ୍ଟର ଏତେ ଅଛି ଯେ ସେମାନେ ତାଙ୍କ କୌଣସି ପିଲା ଛୁଆ ମାନଙ୍କୁ ପାକିସ୍ତାନରେ ପଢାନ୍ତିନି। ସେମାନେ ସମସ୍ତଙ୍କୁ ୟୁରୋପିଆନ କଣ୍ଟ୍ରି ବା ୟୁନାଇଟେଡ କିଙ୍ଗଡମରେ ହିଁ ପଢେଇଥାନ୍ତି। ତ ସେଥିଲାଗି ସେମାନେ ଯେମିତି ଭାରତ ପକ୍ଷରୁ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଆସିଲା ଆଉ ଗୋଟେ ହାଇ ଏସ୍କାଲେସନ ହବାର ସ୍କୋପ ହେଇଗଲା, ତ ସେମାନେ ତାଙ୍କ ଫ୍ୟାମିଲିକୁ ସେଫ୍ ଜୋନକୁ ପଠେଇଦେଲେ, କାରଣ ତାଙ୍କ କଣ୍ଟ୍ରି ମାନଙ୍କ ପାଇଁ କୌଣସି ଅବ୍ଲିଗେସନ ନାହିଁ। ତେଣୁ ପାକିସ୍ତାନ ଇକୋନୋମିକାଲି ବହୁତ ହି ଡିପ୍ଲେଟେଡ ଷ୍ଟେଟରେ ଅଛି, ଇଣ୍ଟରନାଲ ପ୍ରୋବ୍ଲେମ ବହୁତ ଅଛି, ବଲୁଚିସ୍ତାନରେ ବହୁତ ଇସ୍ୟୁଜ ହଉଛି, ତାଲିବାନ ଆଫଗାନିସ୍ତାନ ସାଇଡରୁ କାଫି ପ୍ରେସର ଅଛି। ତ ଏସବୁ ପରିପ୍ରେକ୍ଷୀ ଥିବା ସତ୍ତ୍ୱେ ଇଣ୍ଡିଆରେ ଯେହେତୁ କାଶ୍ମୀରରେ ନର୍ମାଲାଇଜେସନ ହେଇଥିଲା, ସେଠି ଗୋଟେ ଟେରର ଆକ୍ଟିଭିଟି କରେଇବା ତାଙ୍କର ଗୋଟେ ସୋଲ ଅବଜେକ୍ଟିଭ ହେଇଥିଲା। ଆଉ ପାକିସ୍ତାନର ଯିଏ ଜେନେରାଲ ଅଛନ୍ତି, ତାଙ୍କର ଗୋଟେ ମେନ୍ ଅବଜେକ୍ଟିଭ ସବୁବେଳେ ରହିଛି କି ସିଏ କେମିତି ଟେରରିଜିମକୁ